ଆଜି ନିର୍ବାଚନ ପୂର୍ବରୁ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜୁଳି 300 ୟୁନିଟ୍ ତକ ଫ୍ରି ରହିବ ଆଉ ଯୁବକମାନଙ୍କୁ ରୋଜଗାର ମିଳିବ, ତା ସହିତ ସମସ୍ତ ଏଜୁକେସନ୍ ଡେଭଲପ୍ କରିବ ବୋଲି, ହେଲେ ମୋହନ ମାଝୀ ଏସବୁରେ ବିଫଳ ରହିଲେ। ଆଜି ସବୁଠୁ ଅଧିକ ଓଡ଼ିଶାରୁ ଯୁବକମାନେ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି। ତା ସହିତ ଇଲେକ୍ଟ୍ରିର ଯେଉଁ 300 unit electric bill free କରିବୁ କହିଥିଲେ, ସେଥିରେ ବିଫଳ ଅଛନ୍ତି। ମୋହନ ମାଝୀ ସବୁଥିରେ ବିଫଳ ଆଉ ମୋହନ ମାଝୀ କୌଣସି କାମ କରିପାରୁନାହାନ୍ତି। ଧନ୍ୟବାଦ। କେଉଁ ସରକାର କହୁଛନ୍ତି ସମୟ ଲାଗିବ। ଯେତେବେଳେ କେନ୍ଦ୍ରରେ ସରକାର ହେଲା, କେନ୍ଦ୍ରରେ ସରକାର ହେଲା ପରେ ସେ ସବୁବେଳେ ଆଡାନୀକୁ ସପୋର୍ଟ କରୁଥିଲେ ଆଉ ଯୁବକମାନଙ୍କୁ କେନ୍ଦ୍ରରେ 2 ଲକ୍ଷ ନିଯୁକ୍ତି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ହେଲା ନାହିଁ। ଓଡ଼ିଶାରେ କିପରି ହେବ? ଆଜି ଆଡାନୀ ଆସିକି ଗନ୍ଧମାର୍ଦ୍ଦନ ପାଖରେ ନିଜେ ଜମିନ କିଣୁଛନ୍ତି। କାହିଁକି କିଣୁଛି ସେ? ଏଠି କ'ଣ ଚାଷ କରିବ? ଏଠି ଚାଷୀର ଅଭାବ। ଓଡ଼ିଶା ହେଉଛି ଚାଷୀ ବହୁଳ ରାଜ୍ୟ। ଏଠିରେ ସମସ୍ତେ ଚାଷୀ ଅଛନ୍ତି। କ'ଣ ଆଡାନୀ ଆସିକି ଏଠି ଚାଷ କରିବା ପାଇଁ ଜମିନ କିଣୁଛି? ସରକାରକୁ କରିବାକୁ ଆମେ ବାଧ୍ୟ କରିବୁ ଆଉ ସରକାର ଯଦି ନ କରିବ, ପୁଣି ରାଜରାସ୍ତାରେ ଓହ୍ଲେଇବୁ ଆଉ ଏତେ ଦିନ ତକ ଧାରଣାରେ ବସିବୁ, ଯେଉଁଦିନ ପର୍ଯ୍ୟନ୍ତ ସରକାର ଏ ପ୍ରତିଶ୍ରୁତିକୁ ନ ମାନିବେ।